ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ସ୍ପେସିଆଲ ଲସି। ତ ଏମିତି ଭାବରେ ବନେଇବା ପାଇଁ ଆପଣ ପୁରାପୁରି ରେସିପିକୁ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଲସି ବନେଇବା ପାଇଁ ଗୋଟେ ଓମଫେଡ଼ ଦହି ନେଇଛି, ଆଉ ଏଇଠି କିଛି ନଡ଼ିଆକୁ କରି ନେଇଛି, ଆଉ ଏଠି 5ରୁ 6 ବଡ଼ ଚାମଚ ଚିନି ମୁଁ ନେଇଛି, ଆଉ ଲୁଣ ଅଛି। ଚିନିଟା ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ, ଲୁଣ ମଧ୍ୟ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଆଉ ଏଇଠି କିଛି ମୁଁ ରଖିଛି ଶୁଖିଲା, ଦେଖନ୍ତୁ, ଟୁଟି ଫୁଟି ଗ୍ରୀନ୍, ରେଡ଼୍, ଆଉ ଏଇଠି ସ୍ପ୍ରିଙ୍କଲ୍ସ ଆଉ ଚକୋ ଚିପ୍ସ, ଆଉ ଏଇଟା ହ୍ୱାଇଟ୍ର ଚକୋ ଚିପ୍ସ, କିଛି ଚେରିକୁ କାଟି ନେଇଛି, ଆଉ ଏଇଠି ଆଲମଣ୍ଡ ଦୁଇଟା, ଚେରି ଆଉ କାଜୁ ଦୁଇଟା କୁ ମୁଁ ଡେକୋରେଟ୍ କରିବା ପାଇଁ ରଖିଛି। ଆଉ ଏଠି କିଛି ବର୍ନଭିଟାକୁ ମୁଁ ରଖିଛି। ଏଇଟା ଦେଖନ୍ତୁ ବର୍ନଭିଟା। ତ ଏଇ ବର୍ନଭିଟାକୁ କିଛି ମୁଁ 4 ଚାମଚ କାଢ଼ି ରଖିଛି, ଆଉ 2 ପିସ୍ ଆଇସ୍ ଅଛି। ଆଉ ଏଠି ମୁଁ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଫ୍ରେଶ୍ କ୍ରିମ୍ ନେଇଛି, ଆଉ ହର୍ଷି ସେପ୍ର ଟିକେ ସିରପ୍ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ମିକ୍ସିଂ ଜାର୍ରେ ସବୁଯାକ ଗୋଟେ ପକେଟ୍ ଦହି ନେଇ ନେଇଛି, କାହିଁକିନା 2ରୁ 3 ଗ୍ଲାସ୍ ମୋର ଲସି ବନେଇବାର ଅଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଆଉ ଏଠି ମୁଁ ଚିନି 6 ବଡ଼ ଚାମଚ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଲୁଣ ଏଠି ମୁଁ ହାଫ୍ ଚାମଚର ନେଇଛି। ଆଉ ଏଠି ଦେଖନ୍ତୁ, ଯେଉଁ 2 ପିସ୍ ଆଇସ୍ ରଖିଥିଲି ତାକୁ ନେଇ ନେଉଛି। ତ ଆକୁ ଆମେ ଭଲ ଭାବେ ମିକ୍ସିଂ କରିନେବା ଗ୍ରାଇଣ୍ଡରରେ, ତାପରେ ଡେକୋରେଟ୍ କରିବା। ଦେଖନ୍ତୁ, ମୁଁ ଏଠି ମିକ୍ସିଂ ଜାର୍ରେ ସବୁ ଦେଇ ତା'ର ଲିଡ଼୍କୁ ଦେଇ ନେଇଛି, କାହିଁକିନା ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଆଇସ୍ ଆଉ ଚିନି ସବୁ ମେଲ୍ଟ ହେବା ଦରକାର। ତ ମୁଁ ଷ୍ଟାର୍ଟ କରୁଛି। ଏଠି ଆମର ଭଲ ଭାବରେ ମିକ୍ସିଂ ହେଇଯାଇଛି। ତ ଏବେ ଆମେ ତା ଲିଡ଼୍କୁ କାଢ଼ି ଆମେ ଡେକୋରେଟ୍ କରିବା ଲସି ଗ୍ଲାସ୍ରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ମିଶିଯାଇଛି। ଏବେ ଆମେ ଗ୍ଲାସ୍କୁ ଢାଳି ନେବା। ଏଠି ମୁଁ ଅଧା ଦେଉଛି ଦହିକୁ, ଆମେ ଗ୍ଲାସ୍ରେ ଅଧା ଦେବା। ତ ତାପରେ ଏବେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲୁ ତାକୁ କିଛି ନେବା। ତାପରେ ଯେଉଁ ଆମେ ବର୍ନଭିଟା ରଖିଥିଲୁ ତା ଉପରେ କିଛି ସ୍ପ୍ରେଡ଼୍ କରିବା। ଏଠି ମୁଁ ଗୋଟେ ଗୋଟେ ଚାମଚର ବର୍ନଭିଟା ନେଉଛି। ତାପରେ ପୁଣି ଥରେ ଆମେ ଆଉ ଦହିକୁ ନେଇ ନେବା ଆଉ କିଛି। ପୁରାପୁରି ଫୁଲ୍ କରିବାନି ଗ୍ଲାସ୍, କାହିଁକିନା ଆମର ଆହୁରି ଡେକୋରେଟ୍ କରିବାର ଅଛି। ତ ଏବେ ଆଉ ଗୋଟେ ଚାମଚର ନଡ଼ିଆ କୋରା ନେଉଛି। ତାପରେ ତା ଉପରେ ଆଉ କିଛି ବର୍ନଭିଟା ନେଇ ନେଉଛି। ବର୍ନଭିଟାଟା ସ୍ପେଶିଆଲି ପିଲାମାନଙ୍କୁ ତ ବହୁତ ହି ଭଲ ଲାଗେ, ତ ସେଇଥିପାଇଁ ମୁଁ ନେଇଛି ବର୍ନଭିଟା। ତ ଏବେ ଆମେ ଯେଉଁ ରଖିଥିଲେ ଡେକୋରେଟ୍ ପାଇଁ ଡ୍ରାଏ ଫ୍ରୁଟ୍ସ ସବୁ ତାକୁ ନେଇ ନେବା। ତ ମୁଁ ଫାର୍ଷ୍ଟ ଟୁଟି ଫୁଟି ନେଇଛି ରେଡ଼୍ର, ତାପରେ ଗ୍ରୀନ୍ର, ଆଉ ଯେଉଁ ଚକୋ ଚିପ୍ସ ରଖିଥିଲୁ ହ୍ୱାଇଟ୍ ବାଲା ଆଉ ଚକୋଲେଟ୍ ଫ୍ଲେଭର୍। ହ୍ୱାଇଟ୍ଟା ହେଲା ଆମର ମିଲ୍କି ଫ୍ଲେଭର୍, ଆଉ ଏଇଟା ହେଲା ଚକୋଲେଟ୍ ଫ୍ଲେଭର୍। ଆଉ ସ୍ପ୍ରିଙ୍କଲ୍ସ ନେଇ ନେବା, ସ୍ପ୍ରିଙ୍କଲ୍ସ କାଟିକି ରଖିଥିବା ଚେରିକୁ ନେଇ ନେଉଛି ଆଉ କିଛି ଆଲମଣ୍ଡକୁ ଯେଉଁ କାଟିକି ରଖିଥିଲି ତା ଉପରେ ତାକୁ ସ୍ପ୍ରେଡ଼୍ କରି ନେଉଛି। ତ ଏବେ ଆମେ ଆଉ ଟିକେ ଟିକେ ବର୍ନଭିଟା ଆଡ଼୍ କରିନେବା। ତା ମଝିରେ ମୁଁ ଗୋଟେ ଗୋଟେ ଚେରି ନେଇଛି ଆଉ ଦୁଇ ସାଇଡ଼୍ରେ କାଜୁକୁ ମୁଁ ଫାଳ କରିକି ରଖିଥିଲି, ଦୁଇଟି କାଜୁକୁ ତାକୁ ନେଇ ନେଉଛି। ତ ଏବେ ଅମୁଲର ଯେଉଁ କ୍ରିମ୍ଟା ଥିଲା ଆମେ ଜଷ୍ଟ ଟିକେ ସ୍ପ୍ରେଡ଼୍ କରିନେବା ତା ଉପରେ। ଆଉ ଯେଉଁ ହର୍ଷି ସେପ୍ର ସିରପ୍ଟା ରଖିଥିଲୁ ତ ତା ଉପରେ ମଧ୍ୟ ଟିକେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଆମର ବନିଯାଇଛି ସ୍ପେଶିଆଲ ଲସି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ।